ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଯେଉଁ କଥାକୁ ନେଇକି ସାରା ରାଜ୍ୟରେ ଆଲୋଚନା ଚାଲିଥିଲା ଏବଂ ଯେଉଁ ପତି ପତ୍ନୀର ସମ୍ପର୍କ ନେଇକି ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଆଗାମୀ ଦିନରେ ଯିଏ ସଂସାର ବାନ୍ଧିବାକୁ ଯାଉଛନ୍ତି ତାଙ୍କ ଭିତରେ ଇଏ ଗୁଞ୍ଜରଣ ସୃଷ୍ଟି କରିଥିଲା। ଆମେ କହୁଛୁ ଏସିଏଫ୍ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ କଥା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରୁ ଏବେ କ୍ରାଇମବ୍ରାଞ୍ଚ ଜବନିକା ପକେଇଛି। କ୍ରାଇମବ୍ରାଞ୍ଚ ସେଇ କଥାକୁ ପୁଣି ଥରେ ଦୋହରାଇଛି ଏବଂ କ୍ରାଇମବ୍ରାଞ୍ଚ ସିଧାସଳଖ ଭାବେ ଆଜି ଏ ତଥ୍ୟ ପ୍ରମାଣ ସାମ୍ନାରେ ରଖିଛି ଯେ ଏସିଏଫ୍ ସୌମ୍ୟରଞ୍ଜନଙ୍କୁ କୌଣସି ପ୍ରକାର ହତ୍ୟା କରାଯାଇ ନାହିଁ, ସେ ଆତ୍ମହତ୍ୟା କରିନାହିଁ, ଏହା ଦୁର୍ଘଟଣା ଜନିତ ମୃତ୍ୟୁ। ତେବେ ଦୁର୍ଘଟଣା ଜନିତ ମୃତ୍ୟୁ ଭିତରେ ତାଙ୍କର ପତ୍ନୀ ବିଦ୍ୟା ଭାରତୀ କିନ୍ତୁ ଦୋଷୀ। ତେବେ ଦୋଷୀ କେମିତି ହେଲେ? କାରଣ ଦୁର୍ଘଟଣା ଘଟି ଯାଉଥିବା ବେଳେ ବିଦ୍ୟା ଭାରତୀ ତାଙ୍କ ସ୍ୱାମୀକୁ ବଞ୍ଚେଇବା ପାଇଁ କୌଣସି ଉଦ୍ୟମ କରିନଥିଲେ, ଯେଉଁଥିପାଇଁ ଦଫା 285, 304 କରେ ତାଙ୍କୁ ଦୋଷୀ ପାଇଛି କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଦଣ୍ଡବିଧାନ ହେବ, ସେ ଆଇନର ସମସ୍ତ ଧାରା ତଥା କୋର୍ଟ ଅଫ୍ ଲକୁ ସାମ୍ନା କରିବେ। ତେବେ ଏହାକୁ ନେଇ ଆଜି ଆମର ବଡ଼ ବିତର୍କ, ସୌମ୍ୟ ମୃତ୍ୟୁ ମାମଲା ଆତ୍ମହତ୍ୟା ନୁହେଁ କି କୌଣସି ହତ୍ୟା ନୁହେଁ, ସୌମ୍ୟ ମୃତ୍ୟୁ ମାମଲା ଏକ ଦୁର୍ଘଟଣା। ତେବେ ଏହାକୁ ନେଇକି ଆଜି ଆମେ ଚର୍ଚ୍ଚା କରିବା, କାରଣ ଅନେକ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଛି, ସେ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ତେବେ ଏହି ଚର୍ଚ୍ଚାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ। ଇଏ ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି, ତଥାପି ମଧ୍ୟ ଆମେ ସମ୍ମାନ ଦେଉଛୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ଏବଂ ଅପେକ୍ଷା ମଧ୍ୟ କରୁଛୁ ଯେ ତାଙ୍କ ପରିବାର ଲୋକେ ଏଥିରେ ସନ୍ତୁଷ୍ଟ ହେଉଛନ୍ତି ନା ନାହିଁ। ତେବେ ଆଲୋଚନା କରିବା ସୌମ୍ୟ ମୃତ୍ୟୁ ଏକ ଦୁର୍ଘଟଣା। ଆମ ସହିତ ଆଜି ବଡ଼ ବିତର୍କରେ ଭାଗ ନେଇଛନ୍ତି ବରିଷ୍ଠ ଆଇନଜୀବୀ ମଧୁ ମାଧବ ଜେନା ଏବଂ ପୁରୁଷ କମିଶନର ଆବାହକ ବ୍ୟୋମକେଶ ତ୍ରିପାଠୀ, ପୂର୍ବତନ ପୋଲିସ ଅତିରିକ୍ତ ଯଦି ଦେଖିବା ଯେ ପୂର୍ବତନ ପୋଲିସ ଅଧିକାରୀ ତଥା ଅତିରିକ୍ତ ଏସ୍ପି ଯୁଗଳ କିଶୋର ଦାସ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଆମର ରିପୋର୍ଟର, ଗଜପତି ରିପୋର୍ଟର ସୁଜିତ ବିଷୋଇ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ସହିତ ଆଜି ଆଲୋଚନାରେ ରହିଛନ୍ତି ପୁରୁଷ କମିଶନର ଆବାହକ ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ବାବୁ, ଆପଣ ଏକାଧାରରେ ଆଇନଜୀବୀ ଏବଂ ପୁରୁଷ କମିଶନ ନେଇକି ଲଢ଼େଇ ମଧ୍ୟ କରୁଛନ୍ତି। ଆଜି ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟା ଯଦି ଦେଖିବା ଯେ ମୃତ୍ୟୁ ରହସ୍ୟକୁ ନେଇକି ଆମେ ଯଦି ବା କହୁଥିଲେ ହତ୍ୟାକାଣ୍ଡ ବୋଲି ବାରମ୍ବାର ଅଭିଯୋଗ ହେଉଥିଲା, ତେବେ ମୃତ୍ୟୁ ରହସ୍ୟକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ବିସ୍ତୃତ ଭାବେ ପ୍ରେସ୍ ବିବରଣୀ ଦେଲା, ସେଥିରେ ଆପଣ କେତେ ସନ୍ତୁଷ୍ଟ ଏବଂ ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ଆମେ 2 ମାସ ପୂର୍ବରୁ ମଧ୍ୟ ଏଇଠି ଏଇ ଟେବୁଲ ଉପରେ ବସିଥିଲେ, ଡିସ୍କସନ କରିଥିଲେ। ମୁଁ ସେଇଦିନ ଆପଣଙ୍କୁ କ୍ଲିୟର କହିଥିଲି, ଆପଣଙ୍କ ପାଖରେ ବି ମଧ୍ୟ ସେ ରେକର୍ଡ ଥିବ ଯେ କ୍ରାଇମବ୍ରାଞ୍ଚ ଆମ ତଦନ୍ତ ଏଜେନ୍ସି କୋଉଠି ନା କୋଉଠି ଗୋଟେ ଟ୍ରାଏ କରୁଛି ଯେ ଗୋଟେ ଦୁର୍ଘଟଣାର ରୂପ ଦେବା ପାଇଁ। ଏକ୍ଜାକ୍ଟଲି ଏଇ କଥାଟା ବି ଆପଣଙ୍କୁ କହିଛି ଏବଂ ଆଉ ଗୋଟେ କଥା ବି କହିଛି, ସେଇଟା ବି ଆପଣ ମନ ଥିବ କି ନାହିଁ, ଯେ ପାଣିଟା ଯେତେ ପର୍ଯ୍ୟନ୍ତ ଗରମ ଅଛି ସେତେ ପର୍ଯ୍ୟନ୍ତ ସେ ଟିକେ ତଦନ୍ତ ଚାଲିଛି, ଗୋଟେ ସୁବିଧା ଦେଖି ଗୋଟେ କେତେବେଳେ ପାଣିଟା ଟିକେ ଥଣ୍ଡା ହେଇଗଲେ ସେ କଥାଟାକୁ ସେ ଡିକ୍ଲେୟାର କରିଦେବେ, ଏଇଟା କଥା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଏଇ ସେମ୍ ଫୁଟରେଜରେ ମୁଁ ସେଇ ଯୋଉ ତଦନ୍ତକାରୀ ଏଜେନ୍ସି ଯିଏ ବି ହେଇଥାଉ ତାଙ୍କୁ ଗୋଟେ ଛୋଟ କୋଶ୍ଚିନ୍ କରୁଛି, ଏଇ ଯଦି ସେମ୍ ଫୁଟରେଜରେ ଏଇଠି ଜଣେ ବିଦ୍ୟାଭାରତୀଙ୍କ ଜାଗାରେ ଯଦି ସୌମ୍ୟଙ୍କ ଜାଗାରେ ଯଦି ବିଦ୍ୟାଭାରତୀ ଏକ୍ସପାୟାର୍ଡ କରି ଯାଇଥାନ୍ତେ, ଆଜି କଣ ଏ ଯୋଉ ତଦନ୍ତର ଯୋଉ ବାହାନା, ଯୋଉ ଡିଣ୍ଡିମ ପିଟା ଯୋଉ ତଦନ୍ତ ବାହାନାରେ ଏ ଯୋଉ ବିଭିନ୍ନ ପ୍ରକାର ଯୋଜନା ଚାଲିକି ତାଙ୍କୁ କେମିତି ଖସେଇ ଦେବା ପାଇଁ ଯୋଉ ବ୍ୟବସ୍ଥା ହେଇଛି, ଏଇଟା ହେଇଥାନ୍ତା କି?
ନାଇଁ, ଆପଣ ପୁରୁଷ କମିଶନ ଗଠନ
ନାଇଁ, ମୁଁ ପୁରୁଷଙ୍କ ପାଇଁ ଏଠି କହୁନି, ଏଠି ମୁଁ ପୁରୁଷଙ୍କ ପାଇଁ କଥା କହୁନି। ଏଠି ଯୁଗଳ ଭାଇ ଯୋଉ କଥା କହିଲେ ତାକୁ ବି ଶୁଣିଲି, ମଧୁ ଭାଇ ଯୋଉ କଥା ତାକୁ ବି ଶୁଣିଲି। ଏଠି ଗୋଟେ ଆପଣ ଗୋଟେ କ୍ଲିୟର କଥା ମୁଁ ଏଠି କହୁଛି, ଏଠି ହଉଛି ଟୋଟାଲ ଜେଣ୍ଡର ଡିସ୍କ୍ରିମିନେସନର କଥା ଏଠି ପଡିଛି। ଏଠି ଯୁଗଳ ଭାଇ ନିଜେ ଜଣେ ତଦନ୍ତକାରୀ ଅଫିସର ହିସାବରେ ସେ କହିଲେ ସେ ଜଣେ ନିର୍ଦ୍ଦୋଷ, ମଧୁ ଭାଇ ତାଙ୍କର ଲ ପଏଣ୍ଟ ଉପରେ କହିଲେ। ଆଜ୍ଞା, ଗୋଟେ ଛୋଟ ଜିନିଷ ଏଠି ମୁଁ କହି ରଖେ, ଏଇ ସେମ୍ ଫୁଟରେଜ ଉପରେ ଯଦି ଜଣେ ମହିଳାଟେ ମରି ଯାଇଥାନ୍ତା, ଏଠି ପୋଲିସ କଣ ଚୁପେଇ ବସିଥାନ୍ତା କି? ଆର ଆନ୍ସରଟା କ୍ରାଇମବ୍ରାଞ୍ଚ।
ନାଇଁ, ମୃତ୍ୟୁ ଗୋଟେ କଥା ହଉଛି, ଦେଖନ୍ତୁ, ମୃତ୍ୟୁ ସେ ମହିଳାଙ୍କର ହଉ କି ପୁରୁଷଙ୍କର ହଉ, ସେମିତି ମନୋଭାବ ରଖି ତଦନ୍ତ କରାଯାଉଛି କି?
ସେଇ କଥା ଯୋଉଟା ମଧୁ ଭାଇ କହିଲେ, ଲର ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଯେ 100 ଦୋଷୀ।
ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ଏଇଟା ଲେଖା ହେଇଛି, କିନ୍ତୁ ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ଏଇଟା ପାଳନ କରାଯାଉ ନାହିଁ। ଆପଣ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦଉଛି। ଗତ କଟକରେ ସେ ଯୋଉ ରିଷି ବୋଲି ଯୋଉ ପିଲାଟି ଏକ୍ସପାୟାର୍ଡ କଲା, ତାର ଏଫଆଇଆର ମଧ୍ୟ ଲଞ୍ଚ କରାଗଲା ନାହିଁ। ଅନରେବୁଲ ହାଇକୋର୍ଟଙ୍କ ପାଖରେ ପିଟିସନ ଫାଇଲ କଲା ପରେ ଅନରେବୁଲ ହାଇକୋର୍ଟରେ ଚାରି ଚାରି ଥର ଡିସିପି କେ କୋଶ୍ଚିନ୍ କରାଗଲା, ତାପରେ ଏଫଆଇଆର ଲଞ୍ଚ କରାଗଲା ଏବଂ ଜଣେ ଆକ୍ୟୁଜଡ ଆରେଷ୍ଟ କଲା। ସବୁଠୁ ବଡ ଦୁଃଖର ବିଷୟ
ବ୍ୟୋମକେଶ ବାବୁ, ଠିକ ଏଇ ମାମଲାରେ
ସେଇ କଥାଟା କହୁଛି। ଗୋଟେ ମିନିଟ ମତେ କହିବାକୁ ଦିଅନ୍ତୁ। ଯୋଉ ଦିଟା ପିଲାକୁ ଆରେଷ୍ଟ କରାଗଲା, ସେ ପୁଣି ଦିଟାକ ପୁରୁଷ। ଯୋଉ ମହିଳାଟାଙ୍କ ପାଇଁ ସେ ପିଲାଟି ଆତ୍ମହତ୍ୟା କଲା, ବର୍ତ୍ତମାନ ସେ ଆବସ୍କଣ୍ଡେଡ। ଏଇ ଏକ୍ଜାକ୍ଟଲି ସେଇ ଘଟଣା ଘଟିଛି ଏଠି। ଏଇ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ସେଦିନଠୁ ମୁଁ କହିଛି, ଅନରେବୁଲ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନକୁ ଡାଇରେକ୍ଟ ଭାୟୋଲେଟ କଲେ ମାନ୍ୟ ସେଠାରେ ଯୋଉ ଆଇଆଇସି ମମତା ବା ସରିତା ପଣ୍ଡା କଣ ତାଙ୍କର କଣ ରାଇଟ୍ସ ଥିଲା ସେ 15 ମିନିଟ କାଳ ଆମ୍ବୁଲାନ୍ସଟାକୁ ଅଟକେଇବା?
ଆଜ୍ଞା, ମମତା ପଣ୍ଡା।
95। ଆଉ ଗୋଟେ ଜିନିଷ ହଉଛି, ଯୋଉଟା ଯୁଗଳ ଭାଇ କହିଲେ ଡାଇଂ ଡିକ୍ଲାରେସନ କଥା, ମୁଁ ଆପଣଙ୍କୁ କହୁଛି, ଡାଇଂ ଡିକ୍ଲାରେସନରେ ଗୋଟେ ଲୋକ 95% ଯଦି ବର୍ଣ୍ଣିଂ ହେଇଯାଇଛି ତାର, ମୁଁ ବିଶେଷଜ୍ଞଙ୍କ ସାଙ୍ଗେ କଥା ହେଇଛି, ଆପଣ ଜଣେ ଇନଭେଷ୍ଟିଗେଟିଂ ଅଫିସର ଥିଲେ ଯୋଉ ସେଠି କ୍ଲିୟର ସେମାନେ କହୁଛନ୍ତି, 95 ଭାଗ ଜଳି ଯାଇଥିବା ଲୋକ ଯୋଉ ଭାଷାରେ କଥାବାର୍ତ୍ତା କରେ, ତାକୁ ଜଣେ ସାଧାରଣ ଲୋକ ବୁଝିପାରିବ ନାହିଁ। ତାକୁ କୋଉମାନେ ବୁଝିବେ? ତାକୁ ଜଣେ ଏକ୍ସପର୍ଟ ବୁଝିପାରିବ ଏବଂ ଆଉ କିଏ ବୁଝିପାରିବ? ତାର ନିଜର ଲୋକମାନେ ବୁଝିପାରିବେ।
ଆଚ୍ଛା, ସେଇ ଏକ୍ସପର୍ଟଟି କିଏ? ଡକ୍ଟର
ଏକ୍ସପର୍ଟ କିଏ? କାହା ଆଗେ ଡାଇଂ ଡିକ୍ଲାରେସନ ହେଲା?
ନାଇଁ, ଦେଖନ୍ତୁ, ଡାଇଂ ଆପଣ ଆଇନଜୀବୀ ହିସାବରେ ପୁଣି କୁହନ୍ତୁ, ଡାଇଂ ଡିକ୍ଲାରେସନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ
ହବା ଦରକାର ନାଇଁ। ଯଦି ବି ଶୁଣନ୍ତୁ, ଯଦି ବି ବାଇଚାନ୍ସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଇ ନ ପାରିଲା, ସେ ମନେକର ତଦନ୍ତକାରୀ ଅଫିସର ହଉ କିମ୍ବା ଯିଏ ବି ତାଙ୍କ ସାଙ୍ଗରେ ଥିଲେ, ସେମାନେ ଫିଲ୍ କଲେ, ଡାଇଂ ଡିକ୍ଲାରେସନଟା କୋଉଠି ଆସେ? ଯେତେବେଳେ ଗୋଟେ ତଦନ୍ତକାରୀ ଏଜେନ୍ସି କିମ୍ବା ତା ସାଙ୍ଗରେ ଯାଉଥିବା ଲୋକ ନିଜେ ଭାବିବ
ଫିଲ୍ କରିବ ଯେ
ନାଇଁ, ମୁଁ ଟିକେ କହିବି।
ଯେ ବଞ୍ଚିପାରିବନି। ଗୋଟେ ମିନିଟ, ଗୋଟେ ମିନିଟ। ଆଚ୍ଛା, ଯୋଉ ଡାଇଂ ଡିକ୍ଲାରେସନ ଯୋଉଟା କରାଗଲା, ମୋବାଇଲର ସ୍ମାର୍ଟଫୋନ ଆଜି ଯୁଗରେ କାହା ପାଖରେ ନାହିଁ? ମୋବାଇଲରେ ତ କରାଯାଇ ପାରିଥାନ୍ତା। କାହିଁ ସେଟା କାହିଁ? Where the evidence? Second, third ଜିନିଷ ହଉଛି, ଆପଣ ଯୋଉଟାକୁ ଏଟା ତ ଅଦାଲତରେ ଗ୍ରହଣୀୟ ନୁହେଁ, ଆପଣ ଯୋଉ ମିଛ ଧରା ମେସିନ ଲଗେଇକି ବସିକି
ନାଇଁ, ଏଇଟା ବି ଗ୍ରହଣୀୟ ନୁହେଁ। ଭିଡିଓଗ୍ରାଫିଟା ଗ୍ରହଣୀୟ ନୁହେଁ।
ଅଦାଲତରେ ଗ୍ରହଣୀୟ ନୁହେଁ।
ଆଜ୍ଞା, ଭିଡିଓଗ୍ରାଫି ବି ଗ୍ରହଣୀୟ ନୁହେଁ।
ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ।
ଭିଡିଓଗ୍ରାଫି ଗ୍ରହଣୀୟ ହେଇଯାଇଛି।
ଗ୍ରହଣୀୟ ହେଇଯାଇଛି। IT ଆକ୍ଟରେ ଗ୍ରହଣୀୟ ହେଇସାରିଛି। ଯୋଉଟା ଡାଇଂ ଡିକ୍ଲାରେସନ ହଉ କି ଭିଡିଓଗ୍ରାଫି ହଉ, ତା ଗ୍ରହଣୀୟ ହେଇଛି। IT ଆକ୍ଟରେ 2009 Supreme Court volume 1 page number 137 ପୁରା କ୍ଲିୟର ଅଛି ତା ଦେହରେ। କିନ୍ତୁ audio recording is not valid document because ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟେ ମାନେ ମେଲୋଡିରେ ଯଦି ବିନୋଦ ଖାନ୍ନା ଟୋନରେ ଜଣେ କଥା କହିପାରୁଛି, ଅଡିଓରେ ମଧ୍ୟ ଅଲଗା ଲୋକଙ୍କ ନାଁରେ ଲୋକ କଥା କହିପାରିବେ।
Voice duplication।
ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖେ, ଯୋଉ ଚାର୍ଜସିଟଟା ସେମାନେ ଦେଇଛନ୍ତି, ସେ ଚାର୍ଜସିଟଟାକୁ ମଧ୍ୟ ଚ୍ୟାଲେଞ୍ଜ କରି ମାନ୍ୟବର ଅନରେବୁଲ ହାଇକୋର୍ଟଙ୍କ ପାଖରେ 226ରେ ଆଉ ଗୋଟେ ସିଆରଏଲଏମପି ଫାଇଲ କରି ଆର ପୁନଃ ତଦନ୍ତ କରାଯାଉ ବୋଲି କରାଯାଇ ପାରିବ, ଯୋଉଟାକୁ ଆପଣ 3 ମାସ ତଳେ ମୁଁ କହିଥିଲି। ତାଙ୍କର ପରିବାର ଲୋକମାନେ ମଧ୍ୟ ହାଇକୋର୍ଟ ଯାଇଛନ୍ତି ବୋଲି ମୋ ପାଖରେ ଯାହା ଖବର ଅଛି।
ଯୁଗଳା ବାବୁ, ଯୋଉ କଥା ଭ୍ୟାଲିଡ ପଏଣ୍ଟ ବ୍ୟୋମକେଶ ବାବୁ ଉଠାଉଛନ୍ତି, ଯଦି ଅତ୍ୟାଧୁନିକ ଯୁଗରେ ଆମେ ଇଲେକ୍ଟ୍ରୋନିକ ଯୁଗରେ ଅଛେ, ତେବେ କାହିଁକି ଭିଡିଓଗ୍ରାଫି କରାଗଲାନି ଲାଷ୍ଟ ଷ୍ଟେଟମେଣ୍ଟ ଡାଇଂ ଡିକ୍ଲାରେସନକୁ? କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ କଥା କୁହାଗଲା ଯେ ସେ ନେଗ୍ଲେକ୍ଟ କରିଛନ୍ତି, ଅବହେଳା କରିଛନ୍ତି, ଅବହେଳାଟାକୁ ଆମେ ମାନି ପାରିବା ନା ନାହିଁ ଯେ ସୁପରିକଳ୍ପିତ ଗୋଟିଏ ଯୋଜନା ବୋଲି?
ଦେଖନ୍ତୁ, ଯଦି ଆପଣ ଯୋଉଟା ପ୍ରଥମରୁ ଆମେ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିଲେ, ଆମେ ତ ପୁରା ସ୍ପଟକୁ ଯାଇନେ, ଯୋଉଟା ଗଣମାଧ୍ୟମ ମାଧ୍ୟମରେ ଦେଖୁଥିଲେ, ଯୋଉଟା ଆମେ ଶୁଣୁଥିଲେ, ତାକୁ ଯଦି ଆପଣ ତର୍ଜମା କରିବେ, ଆପଣ ନିଜେ କ୍ଲିୟର ଏଠି କନଫର୍ମ ହେବେ, ଗୋଟେ ଘର ଭିତରେ ଗୋଟେ ଲୋକ ଆଉ ଗୋଟେ ଘର ଭିତରେ ପଡ଼ିଯିବ, ସେ ଚିତ୍କାର କରିବନି? ଜିନିଷପତ୍ର କୁଆଡେ ଏପଟ ସେପଟ ହେଇ ପଡ଼ିବନି? ତେଣୁ ଆପଣ, ମୁଁ ପ୍ରଥମ ଦିନଠୁ କହିଛି, ଏବେ ଆଉ ଥରେ ବି କହୁଛି, କିଛି ଏଫଆଇଆର ଫେଫାୟାର ନ ଦେଇ କେବଳ ସେ ଯୋଉ ଆଇଆଇସି ନାଁରେ ଏଫଆଇଆର ଯଦି ଦେଇଥାନ୍ତେ, ଇଏ ମମତା ପଣ୍ଡାଙ୍କ ନାଁରେ, ଯେ ଯୋଉ ଆମ୍ବୁଲାନ୍ସଟାକୁ କାହିଁକି ଅଟକେଇଲେ? ଗୋଟେ ଲୋକ ଯାଉଛି ମେଡିକାଲକୁ ଜୀବନ ମରଣ ସମସ୍ୟା ନେଇକରି, ଜୀବନଟା ତାର ଯାଉଛି, ସେଇ ସମୟରେ ଯୋଉ ଆମ୍ବୁଲାନ୍ସଟାକୁ ଯୋଉ 50 ମିନିଟ୍ସ ଅଟକେଇଲେ, contempt of Honourable Supreme, Sushil Gaurang versus State of Haryana, ଏଇ ଜଜମେଣ୍ଟ ଅନୁସାରେ ଯଦି ତାଙ୍କ ନାଁରେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେଇଥାନ୍ତା, ତାହେଲେ ବର୍ତ୍ତମାନ ଏଇ ଯୋଉ କଥାଟା ପାଣି ପାଣି ଅଲଗା, କ୍ଷୀର କ୍ଷୀର ଅଲଗା ହେଇଯାଇଥାନ୍ତା। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବେ, ତାଙ୍କ ନାଁରେ ଆପଣ ଏଠି କେବଳ ଗୋଟେ ଦୁର୍ଘଟଣାର ରୂପ ଦିଆଯାଇଛି ଜିନିଷଟିକୁ, କେବଳ ଆଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ଏବେ ଯେହେତୁ ଆଜି ପାଣିଟି ଗରମ ଅଛି, ଆଜି ଟିକେ ସେମାନେ ତାଙ୍କର ନିଜର ଓପିନିଅନଟା ଦେଇ ଦେଇଛନ୍ତି। ଦେଖନ୍ତୁ, ଆଗରୁ ଯୋଉ ପ୍ରଥମେ ଯେତେବେଳେ ଘଟଣାଟି ଘଟିଲା, ଯୋଉଭଳି ଭାବରେ ହୋ ହାଲା, ମିଡିଆ ଇଏ ସବୁ ଚାଲୁଥିଲା, ବର୍ତ୍ତମାନ ଧୀରେ ଧୀରେ କମିଗଲାଣି। ଆଉ ଅଳ୍ପ ଦିନ ପରେ ଆଉ ଦେଖିବେ, 15 ଦିନ ମାସେ ପରେ ଆ ବିଷୟରେ ଲୋକ ପୁରା ସମ୍ପୂର୍ଣ୍ଣ ଭୁଲିଯିବେ। ତେଣୁ ଏଇ ଯୋଉ ଭୁଲିବା ପାଇଁ
ଘଟଣା ଆଜ୍ଞା ଭୁଲିଯିବେ, କିନ୍ତୁ ଲୋକ ହୁଏତ ଭୁଲି ଯାଇପାରନ୍ତି, ସୌମ୍ୟରଞ୍ଜନଙ୍କ ପରିବାର ଭୁଲି ପାରିବେନି କି ବିଦ୍ୟାଭାରତୀ ପରିବାର ଭୁଲି ପାରିବେନି।
ନା, ମୁଁ ସେଇ କଥାଟା କହୁଛି। ମୁଁ ସେଇ କଥାଟା କହୁଛି। ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସୌମ୍ୟରଞ୍ଜନଙ୍କ ପରିବାରକୁ ବହୁତ ରିକ୍ୱେଷ୍ଟ ବି କରିଥିଲି। ସେମାନେ ଯେତେବେଳେ ଘଟଣାଟା ଘଟିଲା, ଯେତେବେଳେ ସେ ନିଜେ ଫିଲ୍ କଲେ, ଚାରି ଜଣ ଅଭିଜ୍ଞ ଅଫିସରକୁ ନେଇକି ଯେତେବେଳେ ପୋଲିସର ମାନେ କୋଅପରେସନ ଏବଂ ଚାରି ଜଣ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ମାଧ୍ୟମରେ ଯେତେବେଳେ ତଦନ୍ତ ଭାର ନିଜେ ସେମାନେ କରୁଥିଲେ, ସେଇ ସମୟରେ ମୁଁ ତାଙ୍କୁ କହିଥିଲି ଯେ ଇମିଡିଏଟଲି ଟାଇମ୍ ଟୁ ଟାଇମ୍ କ'ଣ କରୁଛନ୍ତି କ'ଣ ନାହିଁ, ଏଇଟା ଗୋଟେ ଅଦାଲତଙ୍କ ପାଖରେ ଆପଣ ଗୋଟେ ପ୍ରେୟାର କରନ୍ତୁ, ଏଇଟା ଗୋଟେ ଟାଇମ୍ ଟୁ ଟାଇମ୍ ସେମାନେ ଭେରିଫିକେସନ କରିବେ। ଯଦି ସେତେବେଳେ ଅଦାଲତ ଏଇ ଜିନିଷଟାକୁ ଭେରିଫିକେସନ କରିଥାନ୍ତେ, ଆଜି ହୁଏତ ଏ ଦିନ ଦେଖିବାକୁ ପଡିନଥାନ୍ତା। ସେମାନେ ବହୁତ ଲେଟ୍ରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଏଇଟା ବହୁତ ପୂର୍ବରୁ ସେମାନେ କରିବାର ଥିଲା। ତେଣୁ ମୁଁ ଏଠି ଗୋଟିଏ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖେ, ଏମାନେ ଏଇଟା କେବଳ ପାଣିଟାକୁ ଥଣ୍ଡା କରିବେ ଏବଂ ଇଏ ଯୋଉ ଏମାନଙ୍କୁ ସବୁ ଖସେଇ ଦେବା ପାଇଁ ଇଏ ଗୋଟେ ମାନେ ସୁପରିକଳ୍ପିତ ଯୋଜନା।
ଆଉ ଗୋଟେ କଥା ଅଛି ଯୁଗଳ ବାବୁ, ଆପଣଙ୍କ ପାଖକୁ ଆସିବି, କାରଣ ପ୍ରୟାସ କରିବୁ ୟାର ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଘଟଣା ସାମ୍ନାକୁ ଆସୁ ଏବଂ ଏସିଏଫ ସୌମ୍ୟରଞ୍ଜନଙ୍କୁ ପରିବାରକୁ ନ୍ୟାୟ ମିଳୁ। ଏବଂ ଆମେ କୌଣସି ପ୍ରକାର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କୌଣସି କ୍ୟାରେକ୍ଟର ଆସେସନେସ୍ କରୁନାହୁଁ କି ବିଦ୍ୟାଭାରତୀଙ୍କୁ ସମ୍ପୂର୍ଣ୍ଣ ଦୋଷୀ ବୋଲି କହୁନାହୁଁ, କିନ୍ତୁ ଘଟଣା କୋଉଠି ନା କୋଉଠି ଡାଇଭର୍ଟ କରାଯାଇଛି। ଘଟଣା କୋଉଠି ନା କୋଉଠି ଆଜି ବି ସମସ୍ତଙ୍କ ମନରେ ଅସନ୍ତୋଷର ମଞ୍ଜି ବୁଣିଛି, ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନାହିଁ ଇଏ ତଦନ୍ତ ପ୍ରକ୍ରିୟା। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ପୂର୍ବତନ ପୋଲିସ ଅଧିକାରୀ ଯୁଗଳ ଦାସ, ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଏବଂ ପୁରୁଷ କମିଶନର ଆବାହକ ବ୍ୟୋମକେଶ ତ୍ରିପାଠୀଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।